ଫିଲ୍ମ କରିବାକୁ ଯାଇ ଫସିଗଲେ କୁମ୍ଭମେଳାରେ ମାଳି ବିକୁଥିବା ମୋନାଲିସା। ଫିଲ୍ମରେ ହିରୋଇନ କରିବାକୁ କହି ମାଳି ବିକାଳି ମୋନାଲିସାକୁ ଧର୍ଷଣ କରିଛନ୍ତି ଫିଲ୍ମ ନିର୍ଦ୍ଦେଶକ। ମୁହଁ ଲୁଚାଇ ଖାଲି ଭୋ ଭୋ ହୋଇ କାନ୍ଦି କହିଲେ, ମୋର ଅଭିନୟ ସେତିକି ଥାଉ। ଆହୁରି ମଧ୍ୟ ମୋନାଲିସାଙ୍କ କଥା ଜାଣିଲେ ଆପଣ ବି ମୁଣ୍ଡରେ ହାତ ଦେବେ। ଦର୍ଶକ ବନ୍ଧୁ, ରାତାରାତି ଷ୍ଟାର ବନିଥିବା ଭାଇରାଲ ଗାର୍ଲ ମୋନାଲିସା ଏବେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଘରୁ ନ ବାହାରି ଖାଲି ଭୋ ଭୋ ହେଇ କାନ୍ଦୁଛନ୍ତି। କୁମ୍ଭ ମେଳାରେ ରାତାରାତି ଷ୍ଟାର ବନିଯାଇଥିଲେ ଏହି ସୁନ୍ଦରୀ ମୋନାଲିସା ଜଣକ, ଯାହାଙ୍କର ଟିକେ ଝଲକ ଦେଖିବା ପାଇଁ ପାଗଳ ହୋଇଯାଇଥିଲେ ଲକ୍ଷ ଲକ୍ଷ ଲୋକ। ଆଉ ସୋସିଆଲ ମିଡିଆରେ ରାତାରାତି ଷ୍ଟାର ବନିଯାଇଥିଲେ ମୋନାଲିସା। ଆଉ ମୋନାଲିସାଙ୍କ ଆଖି ଦେଖି ଫସୁଥିଲେ ଶହ ଶହ ଦର୍ଶକ, ଯେଉଁଥିପାଇଁ କୁମ୍ଭମେଳାରେ ମଧ୍ୟ ତାଙ୍କ ପଛେ ପଛେ ଗୋଡ଼େଇ ଆସୁଥିଲେ କିଛି ଲୋକ। ଆଉ କୁମ୍ଭମେଳାରେ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ତାଙ୍କ ପାଖକୁ ଆସିଥିଲେ ନିର୍ଦ୍ଦେଶକ ଏବଂ କହିଥିଲେ, ମୁଁ ତୁମକୁ ହିରୋଇନ କରିଦେବି। ବଲିଉଡ ସିନେମାର ଆକ୍ଟିଂ କରିବା ପାଇଁ ନିର୍ଦ୍ଦେଶକ ଦେଇଥିଲେ ବଡ଼ ଅଫର, ଯାହାକୁ ଶୁଣି ବେଶ ଖୁସି ହୋଇଯାଇଥିଲେ ମୋନାଲିସା। ଆଉ ଏହାକୁ ନେଇ ସେ ଅନେକ ମଧ୍ୟ ସ୍ୱପ୍ନ ଦେଖିଥିଲେ। ଆଉ ମୋନାଲିସାଙ୍କୁ ଫିଲ୍ମ ଅଫର ଦେଇଥିବା ନିର୍ଦ୍ଦେଶକ ଏମିତି କାମ କଲେ, ଯାହା ପାଇଁ ଏବେ କାନ୍ଦୁଛନ୍ତି ମୋନାଲିସା। ଆଉ ମୋନାଲିସାର ସବୁ ସ୍ୱପ୍ନ ମଧ୍ୟ ଭାଙ୍ଗି ଯାଇଛି। କୁମ୍ଭମେଳାରେ ଭାଇରାଲ ହୋଇଥିବା ମୋନାଲିସାଙ୍କୁ ଫିଲ୍ମ ଅଫର ଦେଇଥିଲେ ବଲିଉଡର ନିର୍ଦ୍ଦେଶକ ସନୋଜ ମିଶ୍ର। ଆଉ ମୋନାଲିସାଙ୍କୁ ଫିଲ୍ମ ଅଫର ମିଳିବା ପରେ ସନୋଜ ସାରା ଦେଶରେ ଚର୍ଚ୍ଚା ହୋଇଥିଲା। ଆଉ ଆଜି ସେହି ନିର୍ଦ୍ଦେଶକଙ୍କୁ ପୋଲିସ ଗିରଫ କରିଛି। ଦୁଷ୍କର୍ମ ମାମଲାରେ ନିର୍ଦ୍ଦେଶକଙ୍କୁ ଗିରଫ କରିଛି ପୋଲିସ। ଦିଲ୍ଲୀ ହାଇକୋର୍ଟ ତାଙ୍କୁ ଜାମିନ ଖାରଜ ମଧ୍ୟ କରିବା ପରେ ଗିରଫ କରିଥିଲା ଦିଲ୍ଲୀରୁ ନବୀନ କରିମ ପୋଲିସ ଷ୍ଟେସନ। ସୂଚନା ଅନୁସାରେ, 2020 ମସିହାରେ ଅଭିଯୋଗ କରିଥିବା ପୀଡ଼ିତା ଜଣକ ଟିକନିକ୍ ଏକ ଇନଷ୍ଟାଗ୍ରାମ ମାଧ୍ୟମରେ ସନୋଜ ମିଶ୍ରଙ୍କୁ ଭେଟିଥିଲେ। ଏହାପରେ ନିର୍ଦ୍ଦେଶକ ତାଙ୍କୁ ଜୁନ୍ 17, 2021ରେ ଫୋନ୍ କରି ଦେଖା ହେବାକୁ ଡାକିଥିଲେ। କିନ୍ତୁ ପୀଡ଼ିତା ଜଣକ ତାଙ୍କୁ ଭେଟିବାକୁ ମନା କରିଦେଇଥିଲେ। ପୀଡ଼ିତାଙ୍କ ମନା କରିବା ସତ୍ତ୍ୱେ ମଧ୍ୟ ଥମି ନଥିଲେ ସନୋଜ। ସନୋଜ ମିଶ୍ର ତାଙ୍କୁ ଧମକ ଦେଇଥିଲେ। ଏହାପରେ ପୀଡ଼ିତା ଜଣକ ଭୟରେ ତାଙ୍କୁ ଭେଟିବାକୁ ଯାଇଥିଲେ। ପରଦିନ ସନୋଜ ମିଶ୍ର ତାଙ୍କୁ ପୁଣି ଥରେ ଫୋନ୍ କରି ଧମକ ଦେଇ ରେଳ ଷ୍ଟେସନକୁ ଡାକିଥିଲେ। ଏହାପରେ ସନୋଜ ସେହି ଝିଅଙ୍କୁ ଏକ ରିସୋର୍ଟକୁ ନେଇଯାଇଥିଲେ ଏବଂ ନିଶାଦ୍ରବ୍ୟ ଦେବା ପରେ ଦୁଷ୍କର୍ମ କରିଥିବା ଅଭିଯୋଗ କରିଛନ୍ତି ପୀଡ଼ିତା ଜଣକ। ଏପରିକି ତାଙ୍କର ଆପତ୍ତିଜନକ ଫଟୋ ଏବଂ ଭିଡ଼ିଓ କରି ତାଙ୍କୁ ବ୍ଲାକମେଲ କରୁଥିବା ନେଇ ଅଭିଯୋଗ ମଧ୍ୟ କରିଥିଲେ ପୀଡ଼ିତା। ପୀଡ଼ିତା ଜଣକ ଆହୁରି ମଧ୍ୟ କହିଛନ୍ତି ଯେ ନିର୍ଦ୍ଦେଶକ ସନୋଜ ତାଙ୍କୁ ବିବାହ ପ୍ରତିଶ୍ରୁତି ଦେଇ ଅନେକ ଥର ତାଙ୍କ ସହିତ ଶାରୀରିକ ସମ୍ପର୍କ ମଧ୍ୟ ରଖିଥିଲେ। ଏହା ବ୍ୟତୀତ ନିଜ ଚଳଚ୍ଚିତ୍ରରେ କାମ କରିଦେବାର ପ୍ରତିଶ୍ରୁତି ଦେଇ ପ୍ରଲୋଭନ ମଧ୍ୟ ଦେଖାଇଥିଲେ ନିର୍ଦ୍ଦେଶକ ଜଣକ।